ସ୍ୱଚ୍ଛତା ପାଇଁ ପ୍ରୟାସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଉପରେ ସରକାରଙ୍କ ଉପରେ ଗୁରୁତ୍ୱ। ତେବେ ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ସୁଶୀଲ ଲୋହାନୀ କହିଛନ୍ତି, ଆଜି ସବୁ ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। 16ରୁ 24 ପର୍ଯ୍ୟନ୍ତ ଅଭିଯୋଗ ଦାଖଲ ନେଇ ସମୟସୀମା ରହିବ। ଅଭିଯୋଗର ତଦନ୍ତ ପାଇଁ ଗଠନ କରାଯାଇଛି 3 ଜଣିଆ କମିଟି। ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବା ଗ୍ରାମସଭାରେ ଉପସ୍ଥାପନ କରାଯିବ ତାଲିକା। ଚୂଡ଼ାନ୍ତ ତାଲିକା ଆଧାରରେ ଘର ନେଇ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଦିଆଯିବ ୱାର୍କ ଅର୍ଡର। ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ମୋଟ 9,59,000 ଘର ମଞ୍ଜୁର ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବରେ ଫୋନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁର ହୋଇଛି। ହିତାଧିକାରୀମାନେ 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ଦେବେ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, କଟକରେ ପୁଣି।